ଅସହାୟ ନିରୀହ ଗରିବଙ୍କ ପାଇଁ ସରକାର ଅନେକ ଲୋକାଭିମୁଖୀ କଲ୍ୟାଣକାରୀ ଯୋଜନା କରୁଛନ୍ତି। ହେଲେ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି, ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଆମେ କହୁଛୁ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବୈପାରିଗୁଡ଼ା ପଞ୍ଚାୟତର ସଦର ମହକୁମାରେ ଥିବା ଗୌଡ଼ ସାହିର କାଳିଆ ନିଧି ପରିଛାଙ୍କ କଥା। କାଳିଆଙ୍କୁ ବୟସ ଏବେ 60ରୁ ଉର୍ଦ୍ଧ୍ୱ ହେଲାଣି। ସେ ନିଜ ପରିବାରକୁ ନେଇ ଦୁଃଖ କଷ୍ଟରେ ପୁରୁଣା କାଳିଆ ଆଜବେଷ୍ଟ ଘରେ ଜୀବନ ଅତିବାହିତ କରୁଛନ୍ତି ଅସହାୟ କାଳିଆ ନିଧି। କାଳିଆଙ୍କର ପରିବାର କହିଲେ ସ୍ତ୍ରୀ ଏବଂ ତିନି ପୁଅ ଝିଅ। ପେଶାରେ ସେ ଜଣେ ବାରିକ, କିନ୍ତୁ କିଛି ବର୍ଷ ପୂର୍ବେ ହଠାତ୍ କୌଣସି ଏକ କାରଣରୁ ତାଙ୍କ ଗୋଡ଼ ଦୁଇଟି କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଫଳରେ ଚଲାବୁଲା କରିବା କାଳିଆଙ୍କ ପକ୍ଷରୁ ଅସମ୍ଭବ ହୋଇପଡ଼ିଲା। ପରେ ପରେ ସେ ବହୁତ ସମୟ ଠିଆ ହେବା କି କଷ୍ଟକର ହୋଇପଡ଼ିଲା। ଏସବୁ ବିଷୟ ଚିନ୍ତା କରି କାଳିଆଙ୍କ ଉପରେ ପରିବାର ବୋଝ ବଢ଼ିବାରେ ଲାଗିଲା। ଆଉ କିଛି ଉପାୟ ବି ଦେଖାଗଲାନି କାଳିଆଙ୍କୁ। ଶେଷରେ ବାଧ୍ୟ ହୋଇ ଉପାୟ ଶୂନ୍ୟ ହୋଇପଡ଼ିଲେ 60 ବର୍ଷୀୟ କାଳିଆ ନିଧି। କାଳିଆଙ୍କ ତିନି ପୁଅ ଝିଅଙ୍କ ମଧ୍ୟରେ ବଡ଼ ଝିଅ ଟୁକୁନି ପରିଛାଙ୍କ ବାହାଘର ସରିଥିବା ବେଳେ ମଝିଆ ପୁଅ ସନ୍ତୋଷ ପରିଛାଙ୍କ ବାହାଘର ମଧ୍ୟ ସରିଛି। ହେଲେ ସାନ ପୁଅ ଗୁନୁ ପରିଛା ବାହା ହୋଇନାହାନ୍ତି। କାଳିଆଙ୍କ ଦୁଇ ପୁଅ ମଧ୍ୟ ବୃତ୍ତିରେ ବାରିକ ହେଲେ ଏବେ ବର୍ଷେ ହେବ କରୋନା ମହାମାରୀ ଯୋଗୁଁ ସରକାରଙ୍କ ପକ୍ଷରୁ ଲକଡାଉନ ସଟଡାଉନ ଘୋଷଣା ହେବା ଦ୍ୱାରା ପରିବାର ଚଳିବା ବହୁତ କଷ୍ଟକର ହୋଇପଡ଼ୁଛି ବୋଲି କାଳିଆ ନିଧିଙ୍କ ସ୍ତ୍ରୀ ଝୁନୁ ପରିଜା ଦୁଃଖର ସହକାରେ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ସରକାର ଗରିବ ଲୋକମାନଙ୍କ ପାଇଁ ଯୋଗାଇ ଦେଉଥିବା ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ମୋ କୁଡ଼ିଆ ଯୋଜନା କାହା ପାଇଁ?
କ'ଣ କେମିତି ଚଳୁଛନ୍ତି କ'ଣ?
କାଇଲାରେ 2 ବର୍ଷ ହେଲାଣି ପଡ଼ୁଛି। ସେଲୁନ୍ କରୁଛି, ସେଲୁନ୍ରେ ବି କାମ ଧାମ କିଛି ନାହିଁ। ଲକଡାଉନ୍ କି କିଛି ଘରେ ବି କିଛି ନାହିଁ। ଏ ଟଙ୍କା 10-20ଟା ପିଲାମାନେ କାମ କରୁଛନ୍ତି, ତାହିଁରେ ଚଳୁଛୁ। ଆଉ ରୋଗ କାଇଲାରେ ପଡ଼ୁଛି, କିଏ ନାହିଁ କି ଘର ନାହିଁ, ଦୁଆର ନାହିଁ, କିଛି ନାହିଁ।
ଏ ବିଷୟରେ କାହାକୁ ଜଣେଇଛନ୍ତି କି ନାହିଁ?
ନା।
କ'ଣ ଆଉ କ'ଣ ସରକାର ସୁବିଧା ଆଉ କ'ଣ କ'ଣ ପାଇଛନ୍ତି?
କିଛି ସରକାର ଇଏ ନାହିଁ, ପେନସନ୍।
ସରକାରଙ୍କୁ କ'ଣ ନିବେଦନ କ'ଣ କରୁଛନ୍ତି?
ପେନସନ୍ ଟିକେ ପାଇଥାନ୍ତା, ଘର ଗୋଟେ ପାଇଲେ, ଆବାସ ଯୋଜନା ପାଇଲେ ହେଇଥାନ୍ତା।
ବିଚରା ଘର ଖଣ୍ଡିକ ପାଇଁ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟକୁ ଧାଇଁ ଧାଇଁ ଚପଲ ଛିଡ଼ିଗଲେ ମଧ୍ୟ ଫଳ କିଛି ମିଳୁନାହିଁ। କେବଳ ମିଳିଛି ମିଛ ପ୍ରତିଶ୍ରୁତି। ଖାଲି ସେତିକି ନୁହେଁ, ମୁଣ୍ଡର ଝାଳ ତୁଣ୍ଡରେ ମାରି କଷ୍ଟରେ ପରିବାର ପ୍ରତିପୋଷଣ କରୁଛନ୍ତି କାଳିଆ। ଏହି ହୃଦୟ ବିଦାରକ ଦୃଶ୍ୟଟିକୁ ଦେଖିଲା ଲାଗୁଛି କାଳିଆଙ୍କୁ ଶୁଭ ଦୃଷ୍ଟି ପଡ଼ିବ କେବେ? ତେବେ ଆମ ଚ୍ୟାନେଲରୁ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଗରିବ ବାପୁଡ଼ା କାଳିଆଙ୍କ ପ୍ରତି ପଡ଼ୁଛି କି ନାହିଁ, ତାହା ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା। ଓ ଏହି ପରିବାର ପ୍ରତି ପ୍ରଶାସନ ଦୃଷ୍ଟି ପକାଇ କାଳିଆ ବାସ କରୁଥିବା ଘରକୁ ଯଥାଶୀଘ୍ର ତଦନ୍ତ କରାଯାଇ ନିତ୍ୟାନ୍ତ ଭାବେ ବର୍ଷା, ଖରା ଏବଂ ଶୀତ ଦାଉରୁ ରକ୍ଷା ପାଇଁ ଘର ଖଣ୍ଡିଏ ଦେବାକୁ ସାଧାରଣରେ ଦାବି ହେଉଛି।
ତ ଲକଡାଉନ୍ ହେଇଗଲା ଆଉ ମୋର ତ ସ୍ୱାମୀଟା ତ ଏମିତି ଦେଖୁଛ, ରୋଗ କାଇଲାରେ ସୁଗାର ବିପି ହେଇକିରି ପୁରା ଫୁଲି ଯାଇଛନ୍ତି, ଦେହ ମୁଣ୍ଡ ପଡ଼ିଛନ୍ତି। ଆଉ ପୁଅ ଗୋଟେ କେତେକ 10-20 କାମ କଲେ ତ ଖାଇଲୁ, ନହେଲେ ନାହିଁ। ପୁଣି ଆମତି ତ କିଛି ସରକାର ସୁବିଧା କିଛି ନାହିଁ। ଆଉ କ'ଣ କରିବୁ? ଏମିତିରେ ଚଳିବାଟା ବଡ଼ ଅସୁବିଧା ହେଇଯାଉଛି। କେଉଁଠି ଘର ଖଣ୍ଡେ ଆବାସ ଯୋଜନା ଘର ଖଣ୍ଡେ ପାଇଲେ ଭଲ ହୁଅନ୍ତା। ଆଉ ମୋ ସ୍ୱାମୀଟାକୁ ଟିକେ ପେନସନ୍ଟା ଟିକେ ଲାଗୁ କରିଦେଲେ ଟିକେ ଭଲ ହୁଅନ୍ତା। ବସିକିରି ହେଲେ କ'ଣ ଟିକେ ଖାଇବେ। ଔଷଧ ମେଡ଼ିସିନ ଖର୍ଚ୍ଚଟା ତ ପୁଣି ପାଇବି ନା ଟିକେ। କିଛି ପୁରା ଅସୁବିଧା ହେଲେ ଅସୁବିଧା। 2 ବର୍ଷ ହେଲାଣି ସେଲୁନ୍ କାମରେ କ'ଣ ଚଳିବୁ ଆମେ?
ଏ ବିଷୟରେ କେବେ କାହାକୁ ଜଣେଇଛନ୍ତି ନା?
ନାଇଁ, କିଛି ନାହିଁ। ଏବେ ମୁଁ ଜାଣିଲି ତ ସେଥି ଯୋଗୁରୁ କହିବାକୁ ଆସିଲି।
ସରକାରଙ୍କୁ ଏବେ କ'ଣ ଗୁହାରି କ'ଣ କରିବେ ସରକାର କ'ଣ?
ସରକାରଙ୍କୁ ଏଇଟା କହିବି ଆଗା ଏମିତି, ଆଉ କ'ଣ କରିବି? ମୋତେ ଯାହାହେଲେ କିଛି ଟିକେ ସାହାଯ୍ୟ କରନ୍ତୁ ସରକାର ତରଫରୁ, ମୁଁ କିଛି ପାଇବି। ମୋ ସ୍ୱାମୀଟା ଟିକେ ଭଲରେ ଥିଲେ ଭଲ ହୁଅନ୍ତା ଟିକେ। ସେ ତ ରୋଗ କାଇଲା ଫୁଲି ଫାଟିକି ରହିଛନ୍ତି ସେମିତି, କ'ଣ କରିବି ଆଉ? ତାଙ୍କର ମେଡ଼ିସିନ ଖର୍ଚ୍ଚ ଏବେ ମୁଁ କିଛି ପାଇପାରୁନି। ଯାହା ହେଉଥିଲା ପାଉଥିଲି, ଏବେ ବର୍ତ୍ତମାନ କିଛି ନାହିଁ। ମୋର ଚଳିବାଟା ମହାନ ବହୁତ ଅସୁବିଧା ଚଳିବାଟା। ଆଉ ତାଙ୍କୁ ଟିକେ ପେନସନ୍ ଟିକେ ଲାଗୁ ହେଲେ ଭଲ ହୁଅନ୍ତା। ମୋତେ ଟିକେ ଆବାସ ଯୋଜନା ଘର ଟିକେ ଖଣ୍ଡେ ଦେଲେ ବାନ୍ଧିକି ଟିକେ ଭଲରେ ରହିଥାନ୍ତି। ଆଉ କ'ଣ କରିବି? ଆଉ କ'ଣ ସରକାରଙ୍କୁ ଜଣେଇବି? ମୋର ଏତିକି ଧନ୍ୟବାଦ, ଆଉ କ'ଣ କହିବି?
ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।